ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଡି ସିଷ୍ଟର ଶିବାନୀ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପଇସା। ଆପଣମାନେ କ'ଣ ପଇସା ଦେଖିନା ଦେଖିଛନ୍ତି? କିନ୍ତୁ ଏଇ ପଇସା ଗୁଡ଼ାକ ସବୁ ମୁଁ ଅନଲାଇନ୍ରୁ ଇନକମ୍ କରିଛି। ଦେଖନ୍ତୁ, ଏ ପଇସା ସବୁ ମୁଁ, ଦେଖନ୍ତୁ, ଏ ପଇସା ସବୁ ପଇସା ମୁଁ ଅନଲାଇନ୍ରୁ ହିଁ ଇନକମ୍ କରିଛି ବା ମୋବାଇଲରୁ ଇନକମ୍ କରିଛି, ମୋବାଇଲରେ କିଛି କାମ କରିକିରି। ଚାଲନ୍ତୁ, ଆର ସତ୍ୟତା ଆମେ ଜାଣିବା ଆଉ ଆପଣମାନେ କେମିତି ଏଇଭଳିଆ ମୋ ଭଳିଆ ପଇସା ଇନକମ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ବହୁତ ସାରା ଆହୁରି ବି ଅଛି, ଆପଣ ଯଦି କହିବେ ମୁଁ ଆହୁରି ଦେଖେଇବି। ଏଇଟା ଜଷ୍ଟ ଗୋଟେ ମନ୍ଥର ଇନକମ୍। ତ ଆପଣମାନେ ବି ଏମିତି କରିପାରିବେ ମୋ ଭଳିଆ। ଚାଲନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଡି ସିଷ୍ଟର ଶିବାନୀ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ଯାହାକି ଆପଣମାନଙ୍କର ଲାଇଫକୁ ପୁରା ଚେଞ୍ଜ କରିଦେବ। ଯାହାକି ଆପଣମାନେ ଟୋଟାଲ୍ କିଛି ଇନକମ୍ ନ କରିପାରୁଥିଲେ, ବହୁତ କିଛି ପଇସା ମଧ୍ୟ ଇନକମ୍ କରିପାରିବେ। ଯାହାକି ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ତା'ର ରିଆଲିଟି ହିଁ ଦେଖେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଲାଇଫ୍ରେ ଆପଣମାନେ ବହୁତ ପସ୍ତେଇବେ କି କ'ଣ ପାଇଁ ଏ ଭିଡ଼ିଓଟି ଆପଣମାନେ ଦେଖୁନଥିଲେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ପ୍ରାୟତଃ ଇନଷ୍ଟାଗ୍ରାମ ଆପ୍ ଚଲାଉଥିବେ କିମ୍ବା ଯେକୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଆପଣ ଚଲାଉଥିବେ, ଯେମିତିକି ଇନଷ୍ଟାଗ୍ରାମ ହେଲା, ଆମର ମୋଜ ହେଲା, ତାପରେ ଏମିତି ବହୁତ ସାରା ଆପ୍ ଅଛି ଯେଉଁମାନେ, ଫେସବୁକ୍ ହେଲା। ଆପଣମାନେ ସେଥିରେ ଦେଖୁଥିବେ କି କିଛି କିଛି କ୍ରିଏଟର୍ ମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓ କରନ୍ତି, କ'ଣ ଆପଣମାନେ ଘରେ ବସି 10ରୁ 15 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଆପଣମାନେ ପାଖରେ ଆସୁଥିବା ଫର୍ମଟିକୁ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଆମମାନଙ୍କୁ ନହେଲେ DM କରନ୍ତୁ। ଆମେମାନେ ଜଣେଇଦେବୁ କେମିତି ଘରକୁ ବସିକି, କେମିତି ଆପଣ ଘରେ ବସିକିରି 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ତ ଏମିତି ବହୁତ ସାରା କଥା ସେମାନେ କହିବେ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାୟତଃ ଲାଗେ କି ହଁ, ସେ କଥାଟା ବହୁତ ମିଛ, ମାନେ ସେ କଥାର କିଛି ମୂଲ୍ୟ ହିଁ ନଥାଏ ଆଉ ସେମିତି କିଛି ପଇସା ଆକ୍ଚୁଆଲି ମିଳେନି ମୋବାଇଲରେ। ଆପଣମାନେ ସମସ୍ତେ ଭାବୁଥିବେ। ମୁଁ ନିଜ ପଇସା ଇନକମ୍ କରିଛି ଆଉ କେତେ କରିଛି, କ'ଣ କରିଛି, ଆପଣମାନଙ୍କୁ ଡିଟେଲ୍ ସବୁ ଜଣେଇବି। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭଳି ବି ଆପଣମାନେ ଘରେ ରହିକିରି 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ ଏବଂ ସହଜରେ ବି ଇନକମ୍ କରନ୍ତୁ ଆଉ ମୋ ଭଳିଆ ଗୋଟେ କୋଟିପତି ବନିଯିବେ। କେତେ ପାଖାପାଖି ଗୋଟେ ବର୍ଷ ଭିତରେ କୋଟିପତି ବନିଯିବେ। ତ ଚାଲନ୍ତୁ, ଭିଡ଼ିଓଟିର ଟୋଟାଲ୍ ଆଜି କ'ଣ କରିବା ନା ସେ ଜିନିଷର ଆଜି ଟୋଟାଲ୍ ପୋଲ୍ ଖୋଲିବା କି ସେ ଜିନିଷଟା ଆକ୍ଚୁଆଲି କ'ଣ। ଆପଣମାନେ ସମସ୍ତେ ଠିକ୍ ଭାବନ୍ତି, ଯେମିତିକି ଭାବନ୍ତି କି ନାଇଁ, ଆକ୍ଚୁଆଲି ଏମିତି ମୋବାଇଲରେ ଘରେ ରହିକି ବା କାହିଁ ପଇସା ଯଦି ଇନକମ୍ କରିବାକୁ ଦଅନ୍ତେ, ତାହେଲେ ଆମ ବାପା ଭାଇମାନେ ଟଙ୍କା 10ରୁ 15 ହଜାର ଟଙ୍କା ଇନକମ୍ କରିବା ପାଇଁ ହାଇଦ୍ରାବାଦ, ତାମିଲନାଡ଼ୁ, କୁଆଡ଼େ ଏମିତି ବହୁତ ସାରା ପଇସା ଇନକମ୍ କରିବା ପାଇଁ ଆମର ଇଣ୍ଡିଆ ପିଲା ବି ଦୁବାଇ ଯାଉଛନ୍ତି କି ଓଡ଼ିଶା ପିଲା ବି ଦୁବାଇ ଯାଉଛନ୍ତି। ଏମିତି ବହୁତ ସାରା ଜିନିଷ ଅଛି, ଆପଣମାନେ ଜାଣିପାରୁଥିବେ। ଆପଣମାନେ ଯାହା ଭାବିଛନ୍ତି ପୁରା ଠିକ୍। ଆକ୍ଚୁଆଲି ସେ ଜିନିଷର ଆଜି ପର୍ଦ୍ଦାଫାଶ ମୁଁ କରୁଛି। ମୁଁ ବି ଏମିତି ଦିନେ ବସିଥିଲି। ଆପଣମାନେ ତ ଜାଣିଥିବେ, କାହାର ଆଜିକା ଡେଟ୍ରେ ପଇସା ଦରକାର ନାହିଁ? ସମସ୍ତଙ୍କର ଇଚ୍ଛା ଆମେ କିଛି ନା କିଛି ପଇସା ଇନକମ୍ କରିବୁ। ଆଣ୍ଡ ମୋତେ ବି ସେଇଭଳିଆ ଲାଗିଥିଲା କି ହଁ, ଏମିତି କ'ଣ ସତରେ ହେଉଛି? ଯଦି ନ ହୁଅନ୍ତା, ତାହେଲେ ଏମାନେ ସମସ୍ତେ ଗୋଟେ ଗୋଟେ ରିଲ୍ସ ବାରମ୍ବାର ବାରମ୍ବାର ଆସିବ, ଆମେ ତାକୁ ଚାରିଥର ଇଗ୍ନୋର କରିପାରିବା, ଥରେ ଦୁଇରୁ ତିନିଥର ଇଗ୍ନୋର କରିପାରିବା, ଆଉ କେତେ ତାକୁ ଇଗ୍ନୋର କରିପାରିବା? ତ ଏମିତି ଫାଇନାଲି ହେଇ ହେଇ ମୁଁ ଗୋଟେ ମାନେ ଗୋଟେ ଫର୍ମଟିକୁ ଆପ୍ଲାଏ କରିଦେଇଥିଲି। ତ ସେମିତି କଲା ପରେ ସେ ମୋତେ ଫାଷ୍ଟ, ମୁଁ ଯାହାର ଫର୍ମ ଆପ୍ଲାଏ କରିଥିଲି, ସିଏ ଫାଷ୍ଟ କହିଲେ କି ଆଉ ତମେ 10,000 ଟଙ୍କା ଦିଅ, 10,000 ଟଙ୍କା ଦେଲା ପରେ ତମ ଗୋଟେ କେଉଁ ଗ୍ରୁପ୍ରେ ଗୋଟେ ଜଏନିଂ ହେବ। ତାପରେ ମୁଁ କିଛି ଜଣାଶୁଣା ପିଲାଙ୍କୁ ପଚାରିଥିଲି କି ଯେଉଁମାନେ ମାନେ ଏଜୁକେଟେଡ଼୍ ପିଲା, ତାଙ୍କୁ ପଚାରିଥିଲି କି ସତରେ କ'ଣ 10,000 ଟଙ୍କା ଆମେ ଯେଉଁଠି ଯାହା କରିକି ଦେଇଦେବା, ସେ ପଇସା କ'ଣ ଆମେ ରିଟର୍ଣ୍ଣ ଫେରି ପାଇବା କି? ତ ସେଇ କଥାକୁ ନେଇକିରି ମୁଁ ଜଣଙ୍କୁ ପଚାରିଥିଲି ଏବଂ ସେ ମୋତେ ଗୋଟେ ଭଲ ସଜେସନ୍ ଦେଇଥିଲେ କି ଯଦି ଆମେ କାହାକୁ ଯଦି କେଉଁଠି ଆମକୁ ଯଦି କିଏ ଜବ୍ ଦେବାକୁ ଚାହୁଁଛେ, ଆମେ ଯଦି କାହାର କାମ କରିବା ପାଇଁ ଚାହୁଁଛେ, ତ ସେ କ'ଣ ପାଇଁ ଫାଷ୍ଟ କ'ଣ ପାଇଁ ମାନେ ତୁମଠାରୁ ପଇସା ନେବେ ସେଇଟା। ଆଉ ଏମିତି ବହୁତ ସାରା କଥା ବି ସେ ମୋତେ ବୁଝେଇଥିଲେ, ଯେଉଁଟାକି ମୁଁ ବି ସେ ଯିଏ ମାନେ ମୋ ସହିତ କଣ୍ଟାକ୍ଟରେ ଥିଲେ, ମାନେ ମୁଁ ଏମିତି ବହୁତ ସାରା ଲୋକଙ୍କ ସହିତ କଥା ହେଇଛି। ମାନେ ଏମିତି ଯଦି ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ କିଛି କାମ କରିବା ଦରକାର ନାହିଁ, ମୁଁ ଆପଣମାନଙ୍କ ପାଇଁ କାମ କରିଦେବି ଆଉ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ନିଶ୍ଚିନ୍ତ ଦେବି। ସେଇ ଭରସା ଆପଣମାନେ ମୋ ଉପରେ ରଖନ୍ତୁ। ଆପଣମାନଙ୍କୁ ମୁଁ ପୁରା ଠିକ୍ ଠିକ୍ ସଜେସନ୍ ଦେବି, ଆକ୍ଚୁଆଲି ସତ କଥା, ଘରେ ରହି ପଇସା ଇନକମ୍ କରି ହୁଏ କି ନାହିଁ, ଆଉ ଯଦି ହୁଏ କେତେ ହୁଏ, ଯଦି ନ ହୁଏ କେତେ ହୁଏନି। ତ ସେ ଫାଷ୍ଟ କହିଥିଲେ କି 10,000 ଟଙ୍କା ଦିଅନ୍ତୁ। ମୁଁ ବି କାହିଁ 10,000 ଟଙ୍କା, କ'ଣ ପାଇଁ ଆମେ 10,000 ଟଙ୍କା ଇନଭେଷ୍ଟ କରିବା?
ସେଥିରେ ଗ୍ୟାରେଣ୍ଟି କ'ଣ? ଆମେ ଯଦି ସେ କାମ ନ କରିପାରିବା, ସେ କ'ଣ ଆମକୁ କ'ଣ ସେ 10,000 ଟଙ୍କା ଆଉ ରିଟର୍ଣ୍ଣ କରିବେ କି ସେ 5,000 ଟଙ୍କା ରିଟର୍ଣ୍ଣ କରିପାରିବେ କି? ନାଇଁ ନା, ନାଇଁ। ହୁଏତ ଆପଣମାନେ ସେତିକି ଭାବନ୍ତୁ, ଯଦି ସେ ଆମଠାରୁ 10ରୁ 5,000 ଟଙ୍କା ନେଉଛନ୍ତି, ହଁ, ସେ ଆମକୁ କାମ ଦେଇଦେବେ, ସବୁ କାମ ଦେବେ, ହେଲେ ସେ କାମଟା କ'ଣ ଆମ ପକ୍ଷେ ସମ୍ଭବ ହେଇପାରିବ? ତ ଆମେ କ'ଣ ପାଇଁ, ଆମେ ଗୋଟେ ଗରିବ ଫ୍ୟାମିଲିର ଛୁଆ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ, କ'ଣ ପାଇଁ 10ରୁ 5,000 ଟଙ୍କା ଆମେ ଇନଭେଷ୍ଟ କରିବା ପାଇଁ ଚାହିଁବା? କ'ଣ ପାଇଁ ସେଇ 10ରୁ 5,000 ଟଙ୍କା ଆମେ ଆମ ଫ୍ୟୁଚର୍ ପାଇଁ ସେଭିଂ ନ କରିପାରିବା? ଆଉ ସବୁବେଳେ ପାଇଁ ଗୋଟେ କଥା ଆପଣମାନେ ପୁରା ଡିପ୍ଲି ଚିନ୍ତା କରିକିରି, ମାନେ ସେଇଟା ସବୁବେଳେ ପାଇଁ ସବୁ ଜିନିଷରେ କାମ କରିବେ କି ପଇସା କମାଇବାର ତରିକା ଏତେ ସହଜ ନଥାଏ। ଯେଉଁ ଜିନିଷଟା ଆମେ ବହୁତ ସହଜରେ ପାଇଯିବା ବୋଲି ଭାବେ, ସେ ଜିନିଷ ପଇସା କମାଇବା ଜିନିଷ ନୁହେଁ। କାହିଁକିନା ଯଦି ସବୁ ଜିନିଷ ଏମିତି ସହଜ ହେଇଯିବ, ତାହେଲେ ଆଉ ଚାଷବାସ କିଏ କରିବେନି। ଆମେ ସମସ୍ତେ ତ ଘରେ ବସି ପଇସା ଇନକମ୍ କରିବା ନା, ତ ଚାଷବାସ ଆଉ କିଏ କରିବେନି କି ଲୋକମାନେ ଯେଉଁ ଖଟୁଛନ୍ତି ସେମାନେ ଆଉ ଖଟିବେନି। ହଁ, ପଇସା ଇନକମ୍ କରି ଘରେ କରିବାର, ଅନଲାଇନ୍ ମାଧ୍ୟମରେ କରିବାର ବହୁତ ତରିକା ଅଛି, କିନ୍ତୁ ତାରି ଭିତରେ ତାର ନାଁ ନେଇ ଆମର କିଛି ଫ୍ରଡ଼୍ ଆମେ ଶିକାର ବି ହେଉଛେ। ଯେମିତିକି ମୁଁ କହିଲି କି ସେ 10,000ରୁ 5,000 ଟଙ୍କା ସପୋଜ୍ ସେ ମୋ ଠାରୁ ନେଇଯିବେ, ତାପରେ ସେ ମୋତେ କିଛି ଏମିତି ଟ୍ରେନିଂ ବଗେରା ମାସରୁ 2 ମାସ ଖଣ୍ଡେ ଦେଇଦେବେ, ତାପରେ କହିବେ କି ଆମେ ତୁମକୁ ଟ୍ରେନିଂ ଦେଲୁ, ତୁମେ ଏବେ ଯାଅ କାମ କରିବ। ଆଜ୍ଞା, ସେଇଭଳିଆ video how to make money in online, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ସେହି ଜିନିଷ ପୁରା ସେହି ରିଲେଟେଡ଼୍ ପାଇବେ। ବଟ୍ ଏଇଟା ଟିକେ ତରିକା ଅଲଗା, କୌଣସି ଏମିତି ଆପ୍ରେ ହୁଏ। ଆପଣମାନଙ୍କୁ ଲାଗିବ କି ଆମେ ଗୋଟେ ମିଟିଂରେ ବସିଛେ। ଆପଣ ଭାବୁଥିବେ ଆପଣ ଗୋଟେ ମିଟିଂରେ ବସିଛନ୍ତି, ବଟ୍ ମିଟିଂରେ ଯିଏ ବସିକିରି ଆପଣଙ୍କୁ କିଛି ଶିଖେଇ ନେଇଯିବେ, ସେ 10ରୁ 5,000 ଟଙ୍କା ନେଇ ଚାଲିଯିବେ, କିନ୍ତୁ ଆପଣଙ୍କର କିଛି ଫାଇଦା ହେବନି। ଆଉ ଆପଣ ବି ତାଙ୍କୁ ସେ ଟଙ୍କା ବି ମାଗିପାରିବେନି, କାହିଁକିନା ସେ ଆପଣଙ୍କୁ କହିବେ କି ଆମେ ତୁମକୁ ଯେଉଁ 1ରୁ 2 ମାସ କି 3 ମାସ ଟ୍ରେନିଂ ଦେଲୁ, ସେଇଟା କ'ଣ? ଆଉ ମୁଁ ଯାହା ଭାବୁଛି, ମୁଁ ଯେତିକି ଏଜୁକେଟେଡ଼୍ ପିଲାଙ୍କୁ ପଚାରିଛି, ସେମାନେ ମୋତେ ଏଇ ଜିନିଷ ହିଁ ବୁଝେଇଲେ। ଆକ୍ଚୁଆଲି ଯେଉଁମାନେ ତାଙ୍କ ଲାଇଫ୍ରେ ରିଅଲ୍ରେ କଷ୍ଟ କରିଛନ୍ତି, ସକ୍ସେସ୍ ପାଇଛନ୍ତି, ସେଇ ଟାଇପ୍ର ପିଲାଙ୍କ ଠାରୁ ଇନଫର୍ମେସନ୍ ନିଅନ୍ତୁ, ଦେଖିବେ ଆପଣମାନେ କେବେ ହେଲେ ଭୁଲ ରାସ୍ତାକୁ ଯିବେନି। ଆଉ ହଁ, 10ରୁ 5,000 ଟଙ୍କା ଯଦି ଆପଣ ଗୋଟେ ଜିନିଷ ଭାବିବେ କି ଆମକୁ ଯଦି କିଏ ଜବ୍ ଦେବ, ସେ କ'ଣ ପାଇଁ ଫାଷ୍ଟ ଆମଠାରୁ ପଇସା ନେବ? ଆମେ ତ ତା ପାଇଁ କାମ କରିବା, ସେ ଆମ ପଇସା ଦେବ ନା, ସେ ଫାଷ୍ଟ କ'ଣ ପାଇଁ ଆମଠାରୁ ପଇସା ନେବ? ଏଇଟା ଭାବନ୍ତୁ। ଆଉ ଯଦି ଆପଣମାନଙ୍କୁ ଟ୍ରଷ୍ଟ ହେଉଛି କି ନାଇଁ, ସବୁ ଜିନିଷ ତ ଆମେ ପାଠ ପଢ଼ିବା ପାଇଁ, ଦେଖନ୍ତୁ, ସବୁ ଜିନିଷର ନେଗେଟିଭ୍ କଥା ବାହାରି ପାରିବ ଆଉ ସବୁ ଜିନିଷର ପଜିଟିଭ୍ କଥା ବି ବାହାରି ପାରିବ। ଯେମିତିକି ଆମେମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆମେମାନେ ବହୁତ ସାରା ପାଠ ପଢ଼ୁଛେ, ତ ପାଠ ପଢ଼ିବା ପାଇଁ ଫାଷ୍ଟ ଆମକୁ କଲେଜ ଫିସ୍, ଟ୍ୟୁସନ୍ ଫିସ୍, ପଢ଼ାପଢ଼ି ଫିସ୍ ସବୁ କିଛି ଦେବାକୁ ପଡ଼ୁଛି। କିନ୍ତୁ ଆମକୁ ଜବ୍ ହେବ ବୋଲି କିଛି ମାନେ ଅଛି କି? ସବୁ ଫିଲ୍ଡ ସେଇଆ। ସେମାନେ ଆପଣଙ୍କୁ ଏଇ ଟାଇପ୍ର ହିଁ ବୁଝେଇବେ, ଯେମିତିକି ଆପଣମାନେ ପୁରା ବିଶ୍ୱାସ କରିକିରି 10ରୁ 5,000 ଟଙ୍କା ଆପଣମାନେ ଦେଇଦେବେ। ବୁଝିପାରୁଛନ୍ତି? ଏମିତି କହିବେ। ଆଉ ଯଦି କି ଆପଣମାନଙ୍କୁ କୌଣସି ମାନେ ଆପ୍ ଟ୍ରଷ୍ଟ ଲାଗୁଛି କି କେଉଁ ପିଲାଙ୍କ ଉପରେ ଆପଣଙ୍କୁ ସେତିକି ଟ୍ରଷ୍ଟ ହେଉଛି କି ହଁ, ସେମାନେ କି ନାହିଁ, ସେ ଏତିକି ଟଙ୍କା ଦେଲେ ଆମକୁ ସେ କିଛି ମିଳିଯିବ, ତ ଆପଣମାନେ ଦିଅନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ସଜେସନ୍ କରିବି କି କେବେ ହେଲେ ଆପଣମାନେ ସେଇଭଳି ଜିନିଷର ଶିକାର ହୁଅନ୍ତୁ ନାହିଁ। ଯଦି କରୁଛନ୍ତି, ଦେଖନ୍ତୁ, ବହୁତ ସାରା ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଅଛି, କିଛି ହାର୍ଡ଼ୱାର୍କ କରନ୍ତୁ, ସବୁବେଳେ ପାଇଁ ଜିରୋ ଇନଭେଷ୍ଟମେଣ୍ଟରେ ଇନକମ୍ କରିବା ଶିଖନ୍ତୁ। କାହିଁକିନା ଏଇଟା ଗୋଟେ ପ୍ରକାର ମାନେ ଆମେ କ'ଣ ଗୋଟେ ଦୋକାନ କରୁନେ କି ଆମେ କେତେ ଟଙ୍କା ଇନଭେଷ୍ଟ କରିଦେବା, କି ଆମେ ପାଠ ପଢ଼ୁନି। ଆମେ ହଁ ପାଠ ପଢ଼ୁଛେ, ପାଠ ପଢ଼ି ସାରିଲା ପରେ ଆମର ଜବ୍ ହେଉନି, କିନ୍ତୁ ଆମ ପାଖରେ ନଲେଜ୍ ତ ରହୁଛି। ସବୁ ଜିନିଷ ଆପଣମାନେ ସେଇ ଟାଇପ୍ର ଭାବିବେ। କିନ୍ତୁ ଯଦି ସେଇ ନଲେଜଟା ଆମକୁ କିଏ ଭୁଲ ପ୍ରୋଭାଇଡ଼ କରିଦିଏ କି କିଛି ଆମକୁ ଠକେଇର ଶିକାର କରିଦିଏ, ତ ଆମେ କ'ଣ ପାଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆ ଆଜ୍ଞା, ଗରିବ ଛୁଆ, କ'ଣ ପାଇଁ ବାପା ମାଆଙ୍କ ପଇସା ନେଇ ଏତେ ବର୍ବାଦ କରିବା? ମୁଁ କହିବାର କଥା ହେଉଛି ଏଇଆ। ଆଉ ସବୁ ପରେ ବି ଯଦି ଆପଣମାନଙ୍କୁ କୌଣସି ପ୍ଲାଟଫର୍ମ ଠିକ୍ ଲାଗୁଛି, କୌଣସି ପିଲା ଠିକ୍ ଲାଗୁଛନ୍ତି, ତ ଆପଣମାନେ ପଇସା ଦେଇପାରିବେ। ଆଉ ମୋର ମତାମତ ଏଥିପାଇଁ ଏଇଆ ଥିଲା କି ଗୋଟେ ଦିନ ମୁଁ ପୁରା ଏମିତି ବସିକିରି ମାଇଣ୍ଡରେ ଚିନ୍ତା କରି ମୁଁ କହିଲି, ନାଇଁ, ସମସ୍ତେ ତ ଫେକ୍ ହେଉନଥିବେ ନା, 5 ଜଣ ଭିତରୁ କିଏ ଜଣେ ତ ମାନେ ଭଲ ଥିବ, ଯିଏକି ବିନା ପଇସାରେ କିଛି ଶିଖେଇ ପାରୁଥିବ। ଆଉ ହଁ, ସେମିତି ବି ପିଲାଙ୍କ କବଳରେ ମୁଁ ବି ପହଞ୍ଚିଛି, ଯିଏକି ବିନା ପଇସାରେ ମୋତେ ସେ ଟ୍ରେନିଂ ବି ପ୍ରୋଭାଇଡ଼ କରିଛନ୍ତି। ଆଉ ସେମିତି ବହୁତ ସାରା ପିଲା ଅଛନ୍ତି, କେମିତି କ'ଣ ତା'ର ତରିକା, ଅନଲାଇନ୍ରୁ କେମିତି ପଇସା। ଆଉ ହଁ, ଆପଣମାନେ ଯଦି କହିବେ, ମୁଁ ବି ମୋବାଇଲରୁ ବେଶୀ ନାହିଁ, ଯେତିକି ଆବଶ୍ୟକ କିଛି ନା କିଛି ପଇସା ଇନକମ୍ କରିପାରୁଛି, ଯାହାକି ଯେଉଁ କୁହନ୍ତିନି ଚକୋଲେଟ୍ କୁରକୁରି ଖିଆ ଖର୍ଚ୍ଚ, ସେମିତି ବି ଇନକମ୍ କରିପାରୁଛି। ଆପଣମାନେ ଯଦି କହିବେ, ଆପଣମାନଙ୍କୁ ମୁଁ ରିଅଲରେ ଆପଣମାନେ କେମିତି ମନି ଇନକମ୍ କରିପାରିବେ ସେ କଥା ଆପଣମାନଙ୍କୁ କହିପାରିବି। ତ ଯଦି ମୋ ଭିଡ଼ିଓଟି କିଛି ବି ଆପଣମାନଙ୍କୁ ଖରାପ ଲାଗୁଥାଏ, ତାହେଲେ ସରି। ଆଉ ଏମିତି ଆଗକୁ ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ପ୍ରବଳ ପରିମାଣରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।